ବୃଦ୍ଧ ବୃଦ୍ଧାମାନଙ୍କର ମୋହନ ସରକାରଙ୍କୁ ଆକୁଳ ନିବେଦନ, ମୋହନ ସରକାର ତୁରନ୍ତ ଭତ୍ତା ବୃଦ୍ଧି କର, ନହେଲେ ଆମ ଜୀବନ ପାଣିରେ ମିଳେଇଯିବ। ତେବେ ହଁ ଦର୍ଶକ ବନ୍ଧୁ, ବିଜେପି ଇସ୍ତାହାରରେ ଦେଇଥିଲା ଯେ ଯଦି ସେ ସରକାରକୁ ଆସେ ତାହେଲେ ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବ ଏବଂ ବୃଦ୍ଧମାନେ ବି ବିଜେପିର ଏହି କଥା ଲାଳସାରେ ଆସିଗଲେ ଏବଂ ବିଜେପିକୁ ଭୋଟ ମଧ୍ୟ ଦେଲେ। କିନ୍ତୁ ଯେତେବେଳେ ବଜେଟ୍ ଉପସ୍ଥାପନ କରାଗଲା, ସେତେବେଳେ 80 ବର୍ଷର ଲୋକମାନଙ୍କୁ କେବଳ 3500 ଟଙ୍କା ଭତ୍ତା ମିଳିବ ବୋଲି ଜଣାଗଲା। ତେବେ ଏଥିନେଇ 60 ବର୍ଷର ବୃଦ୍ଧା ବୃଦ୍ଧାମାନେ ମର୍ମାହତ ହେଲେ। ବିଧବା ଏବଂ ବିକଳାଙ୍ଗମାନେ ମଧ୍ୟ ଏହି ଭତ୍ତାରୁ କୌଣସି ଫାଇଦା ପାଇପାରିବେ ନାହିଁ, କାରଣ ନବୀନ ପଟ୍ଟନାୟକ ଯେଉଁ ଭତ୍ତା 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ, ସେମାନେ ସେଇ 1000 ଟଙ୍କା ହିଁ ପାଇବେ। ଏଠି ନବୀନଙ୍କ କଥା ରହିଛି ଏବଂ ମୋହନ ସରକାରଙ୍କ କଥା ମିଳେଇ ଯାଇଛି। ତେବେ ମୋହନ ସରକାରଙ୍କୁ ଏଥିନେଇ ବୃଦ୍ଧ ବୃଦ୍ଧାମାନେ ଆକୁଳ ନିବେଦନ କରିଛନ୍ତି ଏବଂ କହିଛନ୍ତି, ମୋହନ ସରକାର ତୁରନ୍ତ ଆମ ଭତ୍ତାକୁ ବୃଦ୍ଧି କରାଯାଉ, କାରଣ ଭରଣ ପୋଷଣ ପାଇଁ 1000 ଟଙ୍କା କିଛି ବି ନୁହେଁ। ଆଜିକାଲି ଯାହା ଦରଦାମ ପହଞ୍ଚିଲାନି, ସେଥିରେ ନିଜର ଗୋଟିଏ ଔଷଧ କିଣିବାକୁ ହିଁ ବୃଦ୍ଧ ବୃଦ୍ଧାମାନଙ୍କ ପାଖରେ ପଇସାର ଅଭାବ ପଡ଼ୁଛି। ତେବେ ଭତ୍ତା 3000 ଟଙ୍କା ହେଲେ ସେମାନଙ୍କ ଜୀବନ କିଛିଟା ସଂଘର୍ଷମୟରୁ ବାହାରକୁ ଆସିବ ବୋଲି ବୃଦ୍ଧ ବୃଦ୍ଧାମାନେ କହିଛନ୍ତି। ସେ କହିଛନ୍ତି, ବିଜେପିକୁ ଆମେ ଯେଉଁ ଭରସା ଏବଂ ଆଶାରେ ଭୋଟ ଦେଇଥିଲୁ, ବିଜେପି ତାହାକୁ ପ୍ରତାରଣାରେ ପରିଣତ କରୁଛି। ସେ ତୁରନ୍ତ ଏହା ଉପରେ ନିଷ୍ପତ୍ତି ନେଇ ପୁଣି ଥରେ ଭତ୍ତାକୁ ବୃଦ୍ଧି କରି ସମସ୍ତଙ୍କ ଭତ୍ତାକୁ 3000 ଟଙ୍କା କରାଯାଉ ଏବଂ ଯଦି 80 ବର୍ଷର କଥା ଉଠୁଛି, ତେବେ 80 ବର୍ଷର ଲୋକଙ୍କୁ ମଧ୍ୟ 3500 ଟଙ୍କା ଭତ୍ତା ଦିଆଯାଉ ଏବଂ ବିଜେପି ତାହାର ପ୍ରତାରଣା ନକରି ତାହାର ସର୍ତ୍ତ ପାଳନ କରୁ। ବିଭିନ୍ନ ମହଲରୁ ମଧ୍ୟ ଭତ୍ତାଧାରୀଙ୍କୁ ନେଇ ବହୁତ ସୁବିଧା ସୁଯୋଗ କଥା କୁହାଯାଉଛି ଏବଂ ଭତ୍ତାଧାରୀଙ୍କୁ ବହୁତ ସପୋର୍ଟ ମଧ୍ୟ ମିଳୁଛି। କୁହାଯାଉଛି ଯେ ଭତ୍ତା ତୁରନ୍ତ ବୃଦ୍ଧି କରନ୍ତୁ ସରକାର ଏବଂ ବୃଦ୍ଧ ବୃଦ୍ଧାମାନେ ଯେଉଁ ଆଶା ଏବଂ ଭରସାରେ ବିଜେପିକୁ ଜିତାଇଥିଲେ, ସେ ପୁଣି ଥରେ ତାଙ୍କ ଭରସା ରଖନ୍ତୁ ଏବଂ ବୃଦ୍ଧ ବୃଦ୍ଧାମାନେ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇପାରନ୍ତି ବୋଲି କୁହାଯାଉଛି।